ରଜ ସିରିଜ୍ ଡେ 8ରେ ଆଜି ଆମେ ବନେଇବା ରଜ ସଂକ୍ରାନ୍ତି ପାଇଁ ବିନା ପିଆଜ ରସୁଣର ରାମ ରୋଚକ ତରକାରୀ, ଯାହାକି ବାରିପଦାର ଜଗନ୍ନାଥ ମନ୍ଦିରରେ ଭୋଗ ଉପରେ ଲାଗେ। ତ ବିନା ପିଆଜ ରସୁଣରେ ଏହି ସଂକ୍ରାନ୍ତିରେ ଆପଣ ନିଶ୍ଚିତ ଭାବେ ୟାକୁ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ମୁଗ ଖେଚୁଡ଼ି ସାଙ୍ଗରେ ଏହି ତରକାରୀଟିର କମ୍ବିନେସନ୍ ବହୁତ ଭଲ ଲାଗେ। ଯେଉଁମାନେ ବାରିପଦାରୁ ବିଲଙ୍ଗସ୍ କରୁଛନ୍ତି, ନିଶ୍ଚିତ ଭାବେ ଜାଣିଥିବେ ଯେ ଏଇଟା ଜଗନ୍ନାଥ ମନ୍ଦିରର ଭୋଗ। ତ ରାମରୋଚକ ତରକାରୀ ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ରାତିରୁ ଗୋଟେ କପ୍ ମୁଗକୁ ବତୁରେଇକି ରଖିଥିଲି। ଏଠି ଚୋପା ଥିବା ମୁଗ ହିଁ ତରକାରୀ ବନାଯାଏ। ଚୋପା ଛଡ଼ା ମୁଗ ବି ଆପଣ ଟ୍ରାଏ କରିପାରିବେ, କିନ୍ତୁ ମୁଁ ଟ୍ରାଡ଼ିସନାଲ୍ ୱେରେ କରିଛି ୟାକୁ। ତ ଗ୍ରାଇଣ୍ଡର କପ୍ରେ ମୁଁ ମୁଗ ଗୁଡ଼ିକୁ ଛାଣିକି ନେଇ ନେଉଛି, କାହିଁକିନା ଆମକୁ ଗୋଟେ ପେଷ୍ଟ ବନାଇବାର ଅଛି। ତ ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି ଆଉ ହାଫ୍ ଇଞ୍ଚ ଖଣ୍ଡେ ଅଦା ନେଇଛି। ହାଫ୍ ଟି ସ୍ପୁନ୍ ଆମେ ଏଥିରେ ଗୋଲମରିଚ ଦେବା ଆଉ ଆକୁ ଟିକେ ଚିକଣ କରିକି ବାଟି ନେବା। ବେଶୀ ଚିକଣ ନାହିଁ, ହାତକୁ ଟିକେ ଖଦଡ଼ା ଲାଗୁଥିବ କିନ୍ତୁ ଯାଇନଥିବ। ତ ମୁଗ ଗୁଡ଼ିକୁ କାଢ଼ି ନେଇକି ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ଆକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଏଟା ଟିକେ ଫେଣ ଆସିଯିବ। ତ ଆକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ପାଖାପାଖି 5ରୁ 7 ମିନିଟ୍ ଫେଣି ନିଅନ୍ତୁ, ଯେମିତିକି ବରାଟି ସଫ୍ଟ ହେବ। ଯେତିକି ସମୟ ଆପଣ ଆକୁ ଫେଣିବେ, ବରାଟି ଆମର ସେତିକି ସଫ୍ଟ ହେବ। ଆକୁ ଫେଣିକି ଗୋଟେ 10 ମିନିଟ୍ ପାଇଁ ଆମେ କଭର୍ କରିକି ରଖିନେବା, ଯାହାଦ୍ୱାରା କି ପେଷ୍ଟଟି ଟିକେ ଭଲସେ ଫୁଲିଯିବ। ଆପଣ ଚାହିଁଲେ ଅଧଘଣ୍ଟା, ଘଣ୍ଟାଟେ ମଧ୍ୟ ରଖିପାରିବେ, ଯଦି ହାତରେ ସମୟ ଅଛି। ସେ ଭିତରେ ଆମେ ଗୋଟେ ମସଲା ବନେଇ ନେବା। ମସଲା ପାଇଁ ଏଠି ଦେଖନ୍ତୁ, ଗ୍ରାଇଣ୍ଡର କପ୍ରେ ମୁଁ 2 ଟିସ୍ପୁନ୍ ଧନିଆ ନେଇଛି, 1 ଟିସ୍ପୁନ୍ ଜିରା ନେଇଛି, 1 ଟିସ୍ପୁନ୍ ପାନମହୁରି, 1 ଟିସ୍ପୁନ୍ ପୋସ୍ତା ଆଉ ହାଫ୍ ଟିସ୍ପୁନ୍ ମୁଁ ଏଠି ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଦାଲଚିନି ଖଣ୍ଡ ଆଉ ଗୋଟେ କଳା ଅଳେଇଚ, ଜାଭିତ୍ରୀ ଗୋଟେ ପିସ୍ ନେଇଛି ମୁଁ ଏଥିରେ, 2ଟା ଅଳେଇଚ ନେଇଛି ଆଉ ଖଣ୍ଡେ ମୁଁ ଏଠି ନଟମେଗ୍ ନେଇଛି, ଖଣ୍ଡେ ଫୁଲଚକ୍ରି ନେଇଛି ମୁଁ ଏଠି ବା ଅନାସୀ ଫୁଲ। ସେଥିରେ ଅଳ୍ପ ଟିକେ ପାଣି ଦେବା ଆଉ ଇଞ୍ଚେ ଖଣ୍ଡେ ଅଦା ମିଶାଇକି ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଅଦା ଇଞ୍ଚେ ଖଣ୍ଡେ ନେଇଛି, ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଟ୍ରାଡ଼ିସନାଲ୍ ରାମରୋଚକ ତରକାରୀରେ ମସଲାକୁ ବାଟିକି ଦିଆଯାଏ ଶିଳରେ। ଆପଣ ଯଦି ପାରିବେ, ଶିଳରେ ବାଟି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ କଢ଼େଇରେ କିଛି ତେଲ ନେଇଛି ଆଉ ଏବେ ଯେଉଁ ମୁଗକୁ ଆମେ ବାଟି ରଖିଥିଲେ, ଛୋଟ ଛୋଟ ପକୁଡ଼ି ପରି ତାକୁ ଛାଣିନେବା ବା ଛୋଟ ଛୋଟ ବରା ଛାଣିନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି କରିକି ଛାଣିବା। ତ ଦେଖନ୍ତୁ, ପୁରା କ୍ରିସ୍ପି କରିକି ଆକୁ ବେଚ୍ ବେଚ୍ କରିକି ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯାହାଦ୍ୱାରା କି ଭିତରଟା ବି ଭଲସେ ସିଝିଯିବ। ତ ୟାକୁ ଗୋଟେ ଟିସୁ ପେପରରେ ମୁଁ ଛାଣିକି ରଖିବି। ଏଠି ମୁଁ ରିଫାଇନ୍ ତେଲରେ ଛାଣିଛି, କିନ୍ତୁ ମନ୍ଦିରରେ ଘିଅରେ ଛଣାଯାଏ। ତ ଆକୁ ସେହିପରି ଆମେ ବେଚ୍ ବେଚ୍ କରିକି ସବୁଗୁଡ଼ାକ ବରା ଛାଣି ନେବା ଆଉ ଯେତିକି ଛୋଟ କରିବେ ଭଲ। ଏଠି ଗୋଟେ ଆଳୁ ଆଉ ଗୋଟେ ବାଇଗଣକୁ ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା ମୁଁ କାଟିକି ରଖିଛି। ଯେହେତୁ ରାମରୋଚକ ତରକାରୀରେ ଆଳୁ ବାଇଗଣ ପଡ଼େ, ତ ଏଠି ମୁଁ ଗୋଟେ ଆଳୁ ଆଉ ବାଇଗଣର ୟୁଜ୍ କରିଛି। ଆପଣ ଚାହିଁଲେ କେବଳ ମୁଗ ବରାର ତରକାରୀ ମଧ୍ୟ କରିପାରିବେ। ତ ଏଇ ଆଳୁ ଆଉ ବାଇଗଣକୁ ମଧ୍ୟ ଆମେ ନାଲି କରିକି ଟିକେ ଛାଣି ନେବା। ତ ପ୍ରଥମେ ମୁଁ ବାଇଗଣକୁ ପକାଇ ନେଇଛି, ତାପରେ ଆଳୁକୁ ମଧ୍ୟ ସେଥିରେ ପକାଇ ନେଇଛି। ତ ଆଳୁ ବାଇଗଣକୁ ନାଲି ହେଲା ପର୍ଯ୍ୟନ୍ତ ଆମେ ଭଲସେ ଛାଣିବା। ଏଠି ଦେଖନ୍ତୁ, ପୁରା ନାଲି ହେଇଯାଇଛି। ୟାକୁ ଏବେ ଆମେ ସେଇ ଟିସୁ ପେପରରେ କାଢ଼ିକି ରଖିନେବା। ଯେହେତୁ ବିନା ପିଆଜ ରସୁଣର ଏଇ ତରକାରୀଟି ହେଉଛି, ତ ତାକୁ ଟିକେ ଆମେ ସବୁ ଜିନିଷକୁ ପରଫେକ୍ଟଲି ଛାଣିବା ଦ୍ୱାରା ଦରକାର, ଯାହାଦ୍ୱାରା କି ତରକାରୀଟି ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ତରକାରୀ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ସେଥିରେ ଗୋଟେ ତେଜପତ୍ର, କିଛି ଜିରା ଆଉ 1 ଟିସ୍ପୁନ୍ ହଳଦୀ, 1 ଟିସ୍ପୁନ୍ କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି। ତାପରେ ବାଟି ରଖିଥିବା ମସଲାକୁ ମୁଁ ଏଥିରେ ପକାଇ ନେଇଛି। ମସଲାରେ ମୁଁ ସେସବୁ ଜିନିଷ ନେଇଛି ଯାହାକି ମନ୍ଦିରରେ ମସଲାରେ ମିଶାଯାଏ, କିନ୍ତୁ ଆପଣ ଯଦି ଗୋଟେ ଦୁଇଟା ଜିନିଷ ନାହିଁ, ତାହେଲେ ବି ସ୍କିପ୍ କରିପାରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷିବା, କାହିଁକିନା ଆମେ କଞ୍ଚା ମସଲାକୁ ବାଟିଥିଲେ, କଞ୍ଚା ଧନିଆ, କଞ୍ଚା ଜିରା, କଞ୍ଚା ପାନମହୁରି। ତ ସେଥିପାଇଁ ଆପଣ ମସଲାଟିକୁ ଟିକେ ଭଲ ଭାବରେ କଷି ନିଅନ୍ତୁ, ଯେମିତିକି ପୁରା ତେଲ ଅଲଗା ହେଇଯିବ। ତ ତେଲ ଜାଗାରେ ଆପଣ ଚାହିଁଲେ ଘିଅର ବ୍ୟବହାର ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି, ତେଲ ସେପାରେଟ୍ ହେଇଯାଇଛି। ତ ମୁଁ ଆଳୁ ବାଇଗଣକୁ ମସଲାରେ ପକାଇକି ଆଉ ଥରେ ଟିକେ ଭଲସେ କଷି ନେଉଛି, ଯାହାଦ୍ୱାରା ଭଲସେ ଟିକେ ଏଇଟା ମସଲା ସହ ମିଶିଯିବ। ତ ଆକୁ 2 ମିନିଟ୍ କଷିଲା ପରେ ମୁଁ ପାଖାପାଖି 2.5ରୁ 3 କପ୍ ଖଣ୍ଡେ ପାଣି ଏଥିରେ ଦେଇଛି।
ଯେହେତୁ ଆମେ ମୁଗ ବରା ଏଥିରେ ପକାଇବା, ତ ଟିକେ ଅଧିକ ପାଣି ଲାଗିବ, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି ପତଳା କରିକି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ି ନେବା। ପାଣି ଫୁଟିଲା ପରେ ଆମେ ଯେଉଁ ବରା ବନେଇକି ରଖିଥିଲେ ତାକୁ ପକାଇ ନେବା। ଏଥିରେ ଆଉ ଅଧିକ କିଛି ମସଲା ପଡ଼ିବନି, ଯେଉଁ ବଟା ମସଲା ଆମେ ବନେଇଥିଲେ ସେଇ ମସଲାଟା ହିଁ ପଡ଼ିବ। ଆଉ ଯେହେତୁ ବିନା ପିଆଜ ରସୁଣରେ ବନା ହେଉଛି, ତ ଆକୁ ଟିକେ ପ୍ରୋସେସ୍ରେ କରିବାକୁ ପଡ଼ୁଛି, ଯାହାଦ୍ୱାରା କି ଟେଷ୍ଟ ଆର ଭଲ ଲାଗିବ। ଏବେ ଦେଖନ୍ତୁ, 2-3 ମିନିଟ୍ ମୁଁ ଫୁଟେଇ ଦେଲା ପରେ କେତେ ବଢ଼ିଆ ଦେଖାଯାଉଛି କଲର୍। ଆପଣ ଜମା ଜାଣିପାରିବେନି ଯେ ଏଇଟା ବିନା ପିଆଜ ରସୁଣରେ ହେଇଛି। ଏଠି ଆମେ ଟୋଟାଲି କିଛି ମସଲା ଗୁଣ୍ଡ ବି ଦେଇନାହାନ୍ତି, ଯାହା ବଟା ମସଲା ଦେଇଛନ୍ତି ମନ୍ଦିରରେ ଯାହା ୟୁଜ୍ ହୁଏ। ଆଉ ୟାକୁ ଆପଣ ଯଦି ମୁଗ ଖେଚୁଡ଼ି ସାଙ୍ଗରେ ବା ଦଳା ଖେଚୁଡ଼ି ସାଙ୍ଗରେ ସର୍ଭ କରିବେ, ଆର ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବ। ମୁଁ ବି ସେଇଦିନ ମୁଗ ଖେଚୁଡ଼ି ସାଙ୍ଗରେ ଏଇ ରାମରୋଚକ ତରକାରୀ ଆଉ ପାମ୍ପଡ଼, ଲେମ୍ବୁ, କଞ୍ଚା ଲଙ୍କା ସହ ସର୍ଭ କରିଥିଲି। ଆପଣ ବି ଏଇ ରଜ ସଂକ୍ରାନ୍ତିରେ ନିଶ୍ଚିତ ଭାବେ ଏଇ ମୁଗ ଖେଚୁଡ଼ି ଆଉ ରାମରୋଚକ ତରକାରୀଟିକୁ ବନେଇକି ଘରେ ସମସ୍ତଙ୍କୁ ସର୍ଭ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ନିହାତି ଭାବେ ମୋତେ ଜଣାଇବେ। କହି ରଖେ ଆପଣଙ୍କୁ ଯେ ବାରିପଦା ଜଗନ୍ନାଥ ମନ୍ଦିରରେ ଯେହେତୁ ଏଇଟା ଭୋଗ ହୁଏ, ଭୋଗର ଟେଷ୍ଟ ଅଲଗା ଥାଏ, ଘରେ ବନେଇଲେ ତାର ଟେଷ୍ଟ ପୁରାପୁରି ଅଲଗା ହୁଏ। ତଥାପି ଆପଣଙ୍କର ସଂକ୍ରାନ୍ତିକୁ ଜମେଇ ପାରିବେ ଆପଣ ଏହି କମ୍ବିନେସନ୍ଟିକୁ, ମୁଗ ଖେଚୁଡ଼ି ଆଉ ରାମରୋଚକ ତରକାରୀଟିକୁ। ତ ନିଶ୍ଚିତ ଭାବେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ।